ସରକାରୀ ଜାଗାରେ ଅଛି ଆଉ ତୁମେ ଭାଙ୍ଗିଦିଅ। ତ ଏଇ ଆମ ସାଇଡ଼୍ରେ ଆଉ ଏଇ ମୁହଁରୁ ଜଣେ ଭୁବନେଶ୍ୱରରୁ ଘର କରିଛନ୍ତି, ତାଙ୍କ ଘର ଆଉ ଯିଏ ଆମ ନାଁରେ କମ୍ପ୍ଲେନ୍ ଦିଅନ୍ତି, ଏମିତି ତାଙ୍କ ଘର ବି ଅଛି ସେ ଗଭର୍ଣ୍ଣମେଣ୍ଟ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ଅଛି। ତାଙ୍କ ଠିକି କିଛି ନୋଟିସ୍ ଯାଇନି। କେବଳ ଆମ ଦୁଇ ଘର କ'ଣ ପାଇଁ ନୋଟିସ୍ ଆସିଲା? ଯଦି ନୋଟିସ୍ ଆସିଲା ତ କହୁଛନ୍ତି ଯେ ଆପଣ ତାଙ୍କର ବି ଗଭର୍ଣ୍ଣମେଣ୍ଟରେ ଅଛି ବୋଲି, ତାଙ୍କର ଆଗ ଆପଣ ଭାଙ୍ଗନ୍ତୁ। ଆମେ ଭାଙ୍ଗିବୁ, ଆମେ ଭାଙ୍ଗି ଦେଇଛୁ ଅଲରେଡ଼ି। ଆଉ ଯାହା ବି ଅଛି ଆମେ ସେଗୁଡ଼ା ଭାଙ୍ଗିଦେବୁ। ଆପଣ ଦୁଇ ପାଖିକୁ ଭାଙ୍ଗନ୍ତୁ ନା, ଦୁଇ ପାଖିକୁ ଭାଙ୍ଗନ୍ତୁ, ଦୁଇ ପଟ ସେମାନଙ୍କର ବି ଭାଙ୍ଗନ୍ତୁ। ତାପରେ ଆମେ ନିଜେ ଛାଡ଼ିବା ପାଇଁ ରାଜି ଅଛୁ ସାର୍, ଆମେ ରାଜି ଅଛୁ, ନିଜେ ଆମେ ଛାଡ଼ିଦେବୁ ସେଗୁଡ଼ା ଜାଗା ଗୁଡ଼ା। ଅସୁବିଧା କେବଳ ଆମକୁ କହୁଛନ୍ତି ଯେ ତମେ କେବଳ ତମର ଏବେ ଛାଡ଼ିଦିଅ, ତମେ ଆମେ ଆଣିଦେବୁ, ତାପରେ ପରେ ଆମେ କରିବୁ। ପରେ ସାର୍ କେବଳ କେବେ କରିବେ ଆପଣ? ଆପଣ ତାଙ୍କର କରନ୍ତୁ, ଆମେ ବି ଛାଡ଼ିବା ପାଇଁ ରାଜି ଅଛୁ ସାର୍। ଆଉ କେବଳ ଆମେ ଦେଖିଛୁ, କେବଳ ଦେଖିଛୁ ଆମେ ଏଇପଟ ସାଇଡ଼୍ ମାପଚୁପ ହେଇଛି, ଆମ ପଟର କେତେ ମାପଚୁପ ହେଇଛି, କେତେ ଯାଇଛି, କିଛି ଆମକୁ କହିନାହାନ୍ତି ପ୍ରପର। କେବଳ କହୁଛନ୍ତି ତମ ଗୁହାଳ ତମେ ଭାଙ୍ଗ, କେବଳ କହୁଛନ୍ତି ତମ ଗୁହାଳ ଭାଙ୍ଗ, ସେତିକି ଆମକୁ କହିଛନ୍ତି। ତମ ଗୁହାଳ ଅଛି ସରକାରୀ ଜାଗାରେ ଆଉ ତମ ଗୁହାଳ ଭାଙ୍ଗିଦିଅ, ସେତିକି କହୁଛନ୍ତି ସେ।
ସେପଟ ଜଣେ ଯିଏ ଚାହୁଁଛି ରାସ୍ତା ନେବା ପାଇଁକି, ସେ ସେପଟ ରାସ୍ତାଟାକୁ ଜବରଦସ୍ତ ପାଚେରୀ ଦିଆ ସରିଛି। ଆମେ ଚାହୁଁଛୁ ଯେ ସେ ପାଚେରୀ ଉଠେଇ ଦିଅନ୍ତୁ, ଦି କଡ଼ ସମାନ ରାସ୍ତା ଯାଉ। କିନ୍ତୁ ସେମାନେ ପ୍ରଶାସନ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟେ ପଟ ରାସ୍ତା ହେଇଯାଉ ଆଗ, ପରେ ସେପଟଟା ହେବ। କିନ୍ତୁ ଆମେ ସେଟା ଏକମତ ନୁହଁ।
ଆପଣ କେତେ ବର୍ଷ ହେଲାଣି ଏଇ ଜାଗାରେ ଅଛନ୍ତି?
ଆମେ ପୁରୁଣା ବସ୍ତି।
ସେ ଯୋଉ ବାଉଣ୍ଡ୍ରି ଯାହାର ଅଛି ବୋଲି କହୁଛନ୍ତି, ତାଙ୍କ ନାଁ କଣ?
ତାଙ୍କ ନାଁ ମୁଁ କହିପାରିବିନି।
ତ ଏବେ ପ୍ରଶାସନ କଣ କହୁଛନ୍ତି?
ପ୍ରଶାସନ କହୁଛନ୍ତି ତମେ ତମ ପଟ ଆଗ ରାସ୍ତା ଛାଡ଼ି ଦିଅ, ପରେ ସେଇଟା ଦେଖାଯିବ। ଆମେ ଚାହୁଁଛୁ ସେ ପାଚେରୀ ଦେଇଥିବା ଲୋକକୁ ଆଗ ଡାକିକି ଆଣାଯାଉ, ସେ ଯାହା ଆଗ ଖୋଲି ସାରିଲା ପରେ ଆମେ ଏପଟ ରାସ୍ତା ଖୋଲିବୁ।
ପୂର୍ବରୁ ବାସିନ୍ଦା ଆମେ 14 ପୁରୁଷରୁ ଏଠି ଅଛନ୍ତି। ଆମେ ଆମର ବାସିନ୍ଦା ଘର ଖଣ୍ଡ ଖଣ୍ଡ କରିକିରି ବା ଗାଈ ଗୋରୁ ଖଣ୍ଡ ଖଣ୍ଡ କରିକି ରାସ୍ତା କେନାଲ ରାସ୍ତାରେ ଆମେ ଆମର କରିଛୁ କେନାଲରେ। ତାପରେ ଯିଏ ଘର କରିଛି ସେମାନେ ତାଙ୍କ ପଟୁ ନ ନେଇକିରି ଆମ କେନାଲ ଡେଇଁକି ଆମ ପଟକୁ ଆସିକିରି ରାସ୍ତା ନେବା ପାଇଁ ସବୁ ପୋଲିସ ଫୋର୍ସ ଆଣିକିରି ଆମକୁ ଧମକ ଦଉଛନ୍ତି ଯେ ତମେ ବେଗେ ଉଠ, ଆମେ ଗୁହାଳ ଗୁଳି ଭାଙ୍ଗି ଦେଇଛୁ। ଗରିବ ଲୋକ ଆମକୁ ଧମକ ଦଉଛନ୍ତି ଯେ ତମେ ରାସ୍ତାରୁ ହଟିଯାଅ, ଏଇପଟୁ ରାସ୍ତା ହବ। କିନ୍ତୁ ହେ ବାଉଣ୍ଡରୀ ନ ଭାଙ୍ଗିଲେ ଆମେ ଏଠୁ ରାସ୍ତାରୁ ହଟିବୁନି କି ଆମେ କେନାଲ ରାସ୍ତା କରେଇ ଦବୁନି, ଯାହା କିଛି ହେଇଯାଉ।
ସେ ବାଉଣ୍ଡ୍ରି କାହାର ବୋଲି ଆପଣ ଜାଣିଛନ୍ତି? ତାଙ୍କ ପରିଚୟ କଣ?
କହନ୍ତି ଭୁବନେଶ୍ୱରିଆ ବୋଲି, ଭୁବନେଶ୍ୱରିଆ ହେଇଥିବ କି କିଏ ଗୋଟେ ହେଇଥିବ। ବାଉଣ୍ଡରୀ ପ୍ରତିକାର ନାହିଁ। ଆମେ ଗରିବ ଲୋକମାନେ ଖାଉଛୁ, ଆସିକି ଏଇଠି ଯେ ଗାଈ ବାଛୁରୀ ଦିଟା ରଖିକି ଆମକୁ ପ୍ରତିଶୋଧ ନଉଛନ୍ତି, ଆମଠେ ଆମକୁ ଇଏ କରୁଛନ୍ତି।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଆମେ ନ୍ୟାୟ ଚାହୁଁଛୁ।